ଦେଶରୁ ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ବାତ୍ୟା ଆଶ୍ରୟସ୍ଥଳୀଠାରେ ବିଭିନ୍ନ ପଞ୍ଚାୟତର ବଙ୍ଗଭାଷାଭାଷୀମାନେ ପ୍ରତିବାଦ ସଭା କରିଛନ୍ତି। ବିଜେପିର ଅନୁପ୍ରବେଶକାରୀମାନଙ୍କ ପାଇଁ ଏଭଳି କଠୋର ଆଚରଣ ପ୍ରକାଶ କରୁଥିବାରୁ ଏହି ବଙ୍ଗୀୟ ଅଞ୍ଚଳବାସୀ ଆସନ୍ତା 29 ତାରିଖରେ ହେବାକୁ ଥିବା ମତଦାନରେ ଏହାର ଜବାବ ଦେବେ ବୋଲି କହିଛନ୍ତି। ଏହି ଇସ୍ତାହାର ଉଠାଇବାକୁ ସାଧାରଣରେ ଦାବି ହୋଇଛି।
ଏ ପ୍ରତିବାଦଟା ଏଇଥିପାଇଁ ହେଉଛି ଯେ ଗତ 18 ତାରିଖ ଏପ୍ରିଲ ମାସ ଯେଉଁ ବିଜେପି ଇସ୍ତାହାରରେ ଆସିଲା, ଅନୁପ୍ରବେଶକାରୀ ବାହାର, ଘରେ ଘରେ ଚୌକିଦାର। ମୋର କହିବାର କଥା ହେଉଛି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି ବିଜେପିର ଯେଉଁ ଇସ୍ତାହାରରେ ଆସିଛି ବିଜେପି ବାଲାଙ୍କୁ ଯେ ଅନୁପ୍ରବେଶକାରୀର ସଂଜ୍ଞା କ'ଣ, ଅନୁପ୍ରବେଶକାରୀ କେଉଁମାନେ, ସେମାନେ ବିଜେପି ବାଲା ଆଗେ ସ୍ପଷ୍ଟ କରନ୍ତୁ। ତତ୍ସହିତ ଯଦି ସେ ତାଙ୍କ ଭାଷାରେ ଯେଉଁଟା ଶୁଣାଯାଏ, ଯଦି ମୁସଲମାନ ପାଇଁ ଅନୁପ୍ରବେଶକାରୀ, ତାହେଲେ ପେପର ସେ ଲେଖନ୍ତୁ ବା ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଟିଭିରେ ସେମାନେ କୁହନ୍ତୁ ଯେ ମୁସଲମାନ ହେଉଛନ୍ତି ଅନୁପ୍ରବେଶକାରୀ, ହିନ୍ଦୁ ଲୋକମାନେ ଟିକେ ଭାରତବର୍ଷରେ ଶାନ୍ତିରେ ରହିବେ। ଯଦି ତାଙ୍କ ଭାଷାରେ ଅଛି ବେଙ୍ଗଲୀମାନେ, ବେଙ୍ଗଲୀ ହିନ୍ଦୁମାନେ ଅନୁପ୍ରବେଶକାରୀ, ସେ କଥା ମଧ୍ୟ ବିଜେପି ବାଲା ସ୍ପଷ୍ଟ କରନ୍ତୁ। ତାହେଲେ ଆପାତତଃ ଆମ ଅଞ୍ଚଳର ଲୋକମାନେ ଟିକେ ଶାନ୍ତିରେ ବସବାସ କରିବେ, ଜାଣିବେ ଆମେ ଯଦି ଅନୁପ୍ରବେଶକାରୀ ଏ ଦେଶ ଛାଡ଼ି ଆମକୁ ଯିବା ପାଇଁ ବାଧ୍ୟ ଅଛୁ। ଦ୍ୱିତୀୟ କଥା ହେଉଛି, ମୋର କହିବା କଥା, ମୁଁ ଏ କଥାକୁ ଅଞ୍ଚଳବାସୀ ତରଫରୁ ତୁରନ୍ତ ମାନେ ତୀବ୍ର ବିରୋଧ କରୁଛି। ଏ କଥା ବିଜେପି ବାଲା ତୁରନ୍ତ ୱିଡ୍ର କରି ନିଅନ୍ତୁ। ଏବଂ ତତ୍ସହିତ ମୋର କହିବା କଥା, ଏ କଥା ଯଦି ଏ କଥାକୁ ସେ ପୁନର୍ବିଚାର ନ କରିବେ, ଆଗାମୀ ଦିନରେ ଏ ଅଞ୍ଚଳରେ ରାମନଗର, ଖଣ୍ଡନାସୀ, ବତିଘର, ଜମ୍ବୁ ସୁନତି, ଗଗୁଆ ଭଳି ପଞ୍ଚାୟତରେ ବେଙ୍ଗଲୀ ଅଧ୍ୟୁଷିତ ଏରିଆରେ ଆର ପ୍ରତିଫଳନ ନିଶ୍ଚିନ୍ତ ପଡ଼ିବ। ଜନସାଧାରଣ ଆର ଉପଯୁକ୍ତ ଜବାବ ଦେବେ ଇଭିଏମ୍ ଭୋଟ ମାଧ୍ୟମରେ। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବି। ଏ ପ୍ରତିବାଦ ମୁଁ ମଧ୍ୟ କରୁଛି। ତା ସହିତ ମୁଁ କହିବି, ମୋର ଆଗେ ମାଟି, ତାପରେ ଜାତି, ତାପରେ ହେଉଛି ପାର୍ଟି। ମୁଁ ନିଶ୍ଚିନ୍ତ ଏତେ ଭୟଭୀତ ଏଇଥିପାଇଁ ହେଉନି, ସାଧାରଣ ଲୋକଙ୍କର ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ବଞ୍ଚିଛେ, ଯେତେବେଳେ 1551 ପରିବାରକୁ ଅନ୍ୟାୟ ଭାବେ ଆମ ଅଞ୍ଚଳରେ ନୋଟିସ୍ ଲଗାଇଛନ୍ତି, ସେମାନେ ସରକାରଙ୍କର ବିଭିନ୍ନ ସହଜ ସହାନୁଭୂତିରୁ ଏପର୍ଯ୍ୟନ୍ତ ସେ କିଛି ପାଇପାରୁନାହାନ୍ତି ରାଜ୍ୟ ସରକାରଠୁ କି କେନ୍ଦ୍ର ସରକାରଠୁ, ଯେଉଁମାନଙ୍କ ନାଁରେ ଅନୁପ୍ରବେଶକାରୀ ଲାଗିଛି। ସେଇଥିପାଇଁ ମୁଁ ଆଗରୁ ପୁଣି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଭୟଭୀତ ଜମା ନୁହଁ, କିନ୍ତୁ ସେ ସ୍ପଷ୍ଟ କରନ୍ତୁ କେଉଁମାନେ ଅନୁପ୍ରବେଶକାରୀ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।